ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାଳିଆ ରୋଜି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କରିଲା ପରେ ମୋର ଡେଲି ଡେଲି ନୂଆ ନୂଆ ବ୍ଲଗ୍ ଆପଣମାନେ ଦେଖିବେ। ଆଜି ମୁଁ ବାହାରିଛି ଜନ୍ମାଷ୍ଟମୀ ପାଇଁ ଶାଢ଼ୀ କିଣିବାକୁ। ଆଉ ସବୁ କାମ ସାରି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇ ଦେଇ ଯିବି ଶାଢ଼ୀ କିଣିବା ପାଇଁ। ଆପଣମାନେ ଆସନ୍ତୁ, ଦେଖିବେ ମୋ ସହିତ ମୁଁ କେଉଁ ଶାଢ଼ୀ ଆଣିବାକୁ ଯାଉଛି। ମହାଲକ୍ଷ୍ମୀ ନମସ୍ତୁତେ। ତୁଳସୀ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସୀତାମ୍ବର ବର୍ମା ସମର୍ପିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ୍ସ୍ଥିତି ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକಂ ଚତୁର୍ଥ ପଠିତା ଭକ୍ତିମାନର ସର୍ବସିଦ୍ଧି ଭବନ୍ତି ରାଜନ୍ ଭବତୁ ସର୍ବଦା। ଏକକାଳ ପଠେତ ମହାପାପ ବିନାଶनं ଦ୍ୱିକାଳ ପଠନତ ଧନ ଧନ ସମନ୍ୱିतं ତ୍ରିକାଳ ପଠେତ ପଠିନତ୍ୟं ମହାଶତ୍ରୁ ବିନାଶନ। ମହାଲକ୍ଷ୍ମୀ ଅଭିନୀତ ପ୍ରସନ୍ନ ବରଦା ଇତି ଶ୍ରୀ ସମ୍ପୂର୍ଣ୍ଣ। ବର୍ତ୍ତମାନ ଆମେ ଆସି ଡିଡି ଟେକ୍ସଟାଇଲରେ ପହଞ୍ଚି ଯାଇଛୁ। ଝୋଲା ସାହିରେ ଡିଡି ଟେକ୍ସଟାଇଲ୍। ଶାଢ଼ୀ କିଣିବା ଚାଲ ଏବେ।
କୋଉଟା କିଣିବୁ କହ?
ଠିକ ଅଛି। ଏଇଟା।
ବର୍ତ୍ତମାନ ଆସି ବ୍ରେଡ଼୍ ଚପ୍ ଖିଆ ହେଉଛି ଏଠି। ଏଇଠି ରୋଜି ଖାଉଛନ୍ତି ବ୍ରେଡ଼୍ ଚପ୍। ଦେଖନ୍ତୁ, ଶାଢ଼ୀ କିଣି ସାରିଲା ପରେ ବ୍ରେଡ଼୍ ଚପ୍ ଖିଆ ହେଉଛି।
ଫାଇନାଲି ଶାଢ଼ୀ କିଣିକି ଆମେ ଘରକୁ ଆସିଲୁ। ଶାଢ଼ୀଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।